ଆମର ଉଦ୍ଦେଶ୍ୟ ହେଉଛି ସେ ଶୈକ୍ଷିକ ପ୍ରଗତି ସହିତ ଦେଶରେ କୁନି କୁନି ବୈଜ୍ଞାନିକ ତିଆରି ହୁଅନ୍ତୁ, ଯିଏକି ଦେଶର ପ୍ରଗତିରେ ସହାୟକ ହୋଇପାରିବେ ଏବଂ ସମାଜର କଲ୍ୟାଣରେ ସଂଯୋଜିତ ହୋଇପାରିବେ। ମୋ ନାଁ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ବେଜ। ମୁଁ ବରଗଡ଼ ବ୍ରିଟ କଲୋନୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରୂପେ କାର୍ଯ୍ୟରତ ଅଛି। ବିଦ୍ୟାଳୟର ଏହା 31ତମ ଜ୍ଞାନ ବିଜ୍ଞାନ ମେଳା। ଏଥିରେ କନିଷ୍ଠ ଶିଶୁବର୍ଗ, ଶିଶୁବର୍ଗ, ବାଲ ବର୍ଗ, କିଶୋର ବର୍ଗ, ତରୁଣ ବର୍ଗ, ଏଇଭଳି ବର୍ଗରେ ପିଲାମାନେ ବିଭକ୍ତ ହେଇକରି ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ଆମର କନିଷ୍ଠ ଶିଶୁ ବର୍ଗ ପ୍ରଥମ, ଦ୍ୱିତୀୟ ପିଲା ଶିଶୁମାନେ ଏବଂ ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ଆମର ଶିଶୁ ବର୍ଗ, ଚତୁର୍ଥ ପଞ୍ଚମର ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି କନିଷ୍ଠ ଶିଶୁ ବର୍ଗ ଏବଂ ବିଦ୍ୟା ବାଲ ବର୍ଗ ହେଉଛନ୍ତି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ, ନବମ ଦଶମ କିଶୋର ବର୍ଗ ଏବଂ ଏକାଦଶ ଦ୍ୱାଦଶ ଶ୍ରେଣୀର ହେଉଛନ୍ତି ତରୁଣ ବର୍ଗ।
ପରିଦର୍ଶକ ହିସାବରେ ବିଜ୍ଞାନ ମେଳା କିଏ ଆସିଥିଲେ?
ଆମର ଶ୍ରୀଯୁକ୍ତ ଅଜିତ ପାଣିଗ୍ରାହୀ ଆସିଥିଲେ ଏବଂ ସେ ମୁଖ୍ୟ ଅତିଥି ହେଇକିରି ଆସିଥିଲେ, ଜଣେ ସାଇଣ୍ଟିଷ୍ଟ। ସେ ବିଦ୍ୟାଳୟର ଏଇ ଯେଉଁ ବିଜ୍ଞାନ ମେଳାକୁ ଉଦ୍ଘାଟନ ପୂର୍ବକ ପରିଦର୍ଶନ କରିକିରି ଉଦ୍ଘାଟନ କରିକି ଯାଇଛନ୍ତି।
ସ୍କୁଲ ଉଦ୍ଦେଶ୍ୟରେ ଏବଂ ପିଲାମାନଙ୍କ ଉଦ୍ଦେଶ୍ୟରେ କୌଣସି ଉଦ୍ବୋଧନ ଦେଲେ ବିଜ୍ଞାନ ମେଳାକୁ ନେଇ?
ବିଜ୍ଞାନ ସମ୍ବନ୍ଧୀୟ ଯେଉଁ ଜ୍ଞାନ, ଶିଶୁଙ୍କର ଯେଉଁ ଜ୍ଞାନ ଅଛି, ସେ ଜ୍ଞାନକୁ ପରିବର୍ଦ୍ଧିତ କରିବା ପାଇଁ ବିଜ୍ଞାନ ପ୍ରତି ରୁଚି ରହିବା ଦରକାର ଏବଂ ସେ ଜ୍ଞାନକୁ ଆମେ ପଢ଼ିବା ପାଇଁ ଗୁରୁଜୀ ଗୁରୁମାଙ୍କୁ ମାନେ ଆହ୍ୱାନ କଲେ ଯେ ସେମାନଙ୍କର ସୁପ୍ତ ଜ୍ଞାନକୁ କେମିତି ଆମେ ବଢ଼େଇ ପାରିବା। ମାନେ ବହୁତ ଶିଶୁ ଭଲ ମାନେ ନିଜ ପ୍ରଚେଷ୍ଟାରେ ଜାରି ରଖିଛନ୍ତି। ତା ଭିତରେ ଉଦ୍ଭିଦ ସମ୍ବନ୍ଧୀୟ, ପରିବେଶ ସମ୍ବନ୍ଧୀୟ ଯେଉଁ ପ୍ରକଳ୍ପ ଆସିଥିଲା, ବହୁତ ଆକର୍ଷଣୀୟ ହେଇଛି ଏବଂ କିଭଳି ଆମେ ପରିବେଶକୁ ଦୂଷିତରୁ ରକ୍ଷା କରିପାରିବା, ସେ ସମ୍ବନ୍ଧୀୟ ପ୍ରକଳ୍ପ ମଧ୍ୟ ଆସିଛି। ତେଣୁ ମୋଟାମୋଟି ଭାବରେ ସନ୍ତୋଷଜନକ ଭାବରେ ଆମର ଶିଶୁ ଭାଇ ଭଉଣୀମାନେ ଏ ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ସେ ଶୈକ୍ଷିକ ପ୍ରଗତି ସହିତ ଦେଶରେ କୁନି କୁନି ବୈଜ୍ଞାନିକ ତିଆରି ହୁଅନ୍ତୁ, ଯିଏକି ଦେଶର ପ୍ରଗତିରେ ସହାୟକ ହୋଇପାରିବେ ଏବଂ ସମାଜର କଲ୍ୟାଣରେ ସଂଯୋଜିତ ହୋଇପାରିବେ। କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ସଂସ୍କାର ଆମ ଶିଶୁ ମନ୍ଦିର ବ୍ୟବସ୍ଥାରେ ଅଛି। ସେମାନେ ପ୍ରତ୍ୟେକ ସମାଜର ଜଣେ ଜଣେ ଜାଗ୍ରତ ପ୍ରହରୀ ହେଇକି ସମାଜର କଲ୍ୟାଣ କରନ୍ତୁ ଏବଂ ଶୈକ୍ଷିକ ପ୍ରଗତିରେ ଉନ୍ନତି କରି ନିଜର ଜଣେ ସଚ୍ଚା ନାଗରିକ ରୂପରେ କାର୍ଯ୍ୟ କରନ୍ତୁ, ଏହା ହିଁ ମୋର ଅପେକ୍ଷା।
ନମସ୍କାର, ମୋ ନାଁ ଆଲିଶା ନାୟକ। ଆଜି ଆମେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେଇଛି। ମୁଁ ମୋର ପ୍ରୋଜେକ୍ଟ ହେଉଛି ଗଣିତର ନୂତନ ପ୍ରୟୋଗ। ଏଇ ପ୍ରୋଜେକ୍ଟରେ ମୁଁ ତ୍ରିକୋଣମିତି ସହାୟତାରେ କିପରି ଗୋଟେ ବସ୍ତୁର ହାଇଟ୍ କିମ୍ବା ଡିଷ୍ଟାନ୍ସ ମାପ କରାଯାଏ, ତାହା ଆମେ ଦର୍ଶାଇଛି।
ନମସ୍କାର, ମୋ ବିଷୟର ନାଁ ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତେବେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କହିଲେ କ'ଣ ନା, ଯେତେବେଳେ ଆମେ କୌଣସି ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହ କରାଯାଏ, ସେତେବେଳେ ତା ପାଖରେ ଯଦି ଗୋଟେ ସୂଚୀ ଚୁମ୍ବକ ରଖିବା, ସୂଚୀ ଚୁମ୍ବକର ବିକ୍ଷେପଣ ହୁଏ। ଏହି ସୂଚୀ ଚୁମ୍ବକର ବିକ୍ଷେପଣ କାହିଁକି ହୁଏ ନା, ବିଦ୍ୟୁତ କି ସେଠି କିଛି ବଳ କାର୍ଯ୍ୟ କରୁଥାଏ, ସେଇ ବଳ ଯୋଗୁଁ ସେଠି ସୂଚୀ ଚୁମ୍ବକର ବିକ୍ଷେପଣ ହୁଏ। ସେଇ ବଳ ହେଉଛି ଚୁମ୍ବକୀୟ କ୍ଷେତ୍ର। ଏଣୁ ଯେତେବେଳେ କୌଣସି ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହ ହୁଏ, ସେତେବେଳେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ ଏବଂ ତାହାକୁ ହିଁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବୋଲି କୁହାଯାଏ।
କ'ଣ ଟିକେ କହିବେ?
ପ୍ରକଳ୍ପଟା ହେଉଛି ଶକ୍ତି ଅମଳ କ୍ଷମତା ସହିତ ଡବଲ କୋନ୍ ଅଣ୍ଡର ୱାଟର ଯାନ। ଏକ କେନ୍ଦ୍ରୀୟ ଘୂର୍ଣ୍ଣନ ବଳୟ ପ୍ରୟୋଗ କରି ସମୁଦ୍ର ସ୍ରୋତରୁ ଶକ୍ତି ବ୍ୟବହାର କରିପାରୁଥିବା ଡବଲ କୋନ୍ ଆକୃତିର ଜଳସ୍ଥ ସ୍ଥାନ ଯାନର ଗାଣିତିକ ଡିଜାଇନ୍ ଓ ବୈଜ୍ଞାନିକ ସମ୍ଭାବ୍ୟତା ଅନୁସାରେ ଆମେ ଅନୁସନ୍ଧାନ କରିବା। ଏହି ପ୍ରକଳ୍ପର ଲକ୍ଷ୍ୟ ହେଉଛି ଜ୍ୟାମିତିକ ନୀତିଗୁଡ଼ିକୁ।
ନମସ୍କାର, ମୋ ନାଁ ନିର୍ଲିପ୍ତା ନାୟକ। ମୁଁ ଜଳ ପ୍ରଦୂଷଣର କାରଣ ଓ ନିରାକରଣ ଉପରେ ଏକ ପ୍ରୋଜେକ୍ଟ ତିଆରି କରିଛି। ଏଥିରେ ଆମେ ଜଳ ପ୍ରଦୂଷଣ କିପରି ହୁଏ ଓ ଏହାକୁ ନିୟନ୍ତ୍ରଣ କିପରି କରାଯିବ, ତାହା ବିଷୟରେ ବର୍ଣ୍ଣନା କରିଛି।